ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ବି ଭଲ୍ ଅଛେଁ। ଇଟା ହେଇଗଲାନ, ଆଜି ହଉଛେ ସୋମବାର। ମୁଇଁ ଇଟା ଆପଣମାନଙ୍କ ସାଙ୍ଗେ ସବୁ ମୋର୍ କାମ ସାରିକରି, ପୂଜା ପାଠ ସାରିକରି ଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଏଖେନ୍ ନାସ୍ତା ପତ୍ର ବି ବନଉଛେ। ନାସ୍ତା ବେଲେ ଆଜ୍ ଚକେଲ୍ ବନାମି କହୁଛେଁ। ଆଉ ଯେନ୍ତା ରନ୍ଧାବଢ଼ା କରସି 12 ବଜେର, ହେନ୍ତା ରନ୍ଧାବଢ଼ା କର୍ମି। କାଲି ତ ମୁଇଁ ଭିଡ଼ିଓଟା ବନେଇ ନି ପାରଲି। ବନେଇ ନି ପାରଲି ବେଲେ କାଲି ମୋର୍ ଦେହଟା ଟିକେ ଭଲ୍ ନି ଥାଇ। ବେଲେ ମୋର୍ ଇ ଗୁଟେ ସାଇଡ଼୍ଟା ବହୁତ ଦରଦ ହଉଥିଲା। କାହିଁକି ଥଣ୍ଡାରୁ କି କାଏଁ ଥିଲା ଯେ କିଏ ଜାନିଛେ, ସାୟଦ୍ ଟନସିଲ୍ ଟାଇପ୍ର ମାନେ ଜାଗାଟା ଦରଦ ହଉଥିଲା, ଫୁଲି ଯାଇଥିଲା ବି। ବେଲେ ମୁଇଁ ବନେଇ ନି ପାରଲି ଭିଡ଼ିଓଟା। ଆଉ କଥା ଲାଗି ନି ପାରମି ଆପଣମାନଙ୍କର ସାଙ୍ଗେ, ତ ଭିଡ଼ିଓଟା କେନ୍ତା କରି କର୍ମି କହିଲି। ଆଉ ନି କରିନ ଭିଡ଼ିଓଟା ମୁଇଁ। ଆଉ ଆଜ୍ ଯେନ୍ଟା ହେବା କର୍ମି। ଆଉ ହେଲେ ବି ଟିକେ ଟିକେ ଦରଦଟା ଅଛେ ନ, ସେଥିର୍ଲାଗି ମୁଇଁ ଟିକେ ଭଲ୍ କରି ଟିକେ କଥା ବି ଲାଗି ନି ପାରବା। ଆଉ ଭିଡ଼ିଓଟା ବନଉଛେ ବୋଲେ ତ ଭଲ୍ ନି ଲାଗେ କେନ୍ ଦିନ କି ଭିଡ଼ିଓ ନି ବନାଲେ। ବେଶୀ ଅସୁବିଧା ହେଲେ କି ଉଠି ବସି ନି ପାରଲେ ହେଲେ ଯେନ୍ ଦିନ ହେଦିନ ମୁଇଁ ନି ବନାଏ ଭିଡ଼ିଓଟା। ଆଉ ଯେନ୍ ଦିନ ମତେ ଟିକେ ବି ଯଦି ଭଲ୍ ଲାଗ୍ବା, ତ ମୁଇଁ ଭିଡ଼ିଓଟା ଯେନ୍ତା କଲେ ବନାବାର୍କେ ବି ଚେଷ୍ଟା କର୍ସି। ଆଉ ଆଜକା ବି ଚେଷ୍ଟା କରୁଛେଁ, ଆଜ୍ ବନାମି ବୋଲୁଛେଁ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆଇଲିନ, ମୋର୍ ସବୁ କାମ ସାରିକରି, ପୂଜା ପାଠ, ସକାଲର ଯେନ୍ କାମ ମାନେ ସବୁ। ଆଉ ଏଇଟା ଚକେଲ୍ ବନାମି। ଚକେଲ୍ ଅଧା ବନେଇଛେଁ। ଆଉ ଚକେଲଟା ତ ହେନ୍ତି ବିରି ଚକେଲଟା ଗରମ ଗରମଟା ଖାଇଲେ ଭଲ୍ ଲାଗ୍ସି, ଆଉ ଥଣ୍ଡା ଟିକେ ହେଇଗଲେ ଭଲ୍ ନି ଲାଗେ। ବେଲେ ଯାଇଛନ୍ ଦୁକାନକୁ ପୂଜା କରି ଆଇବେ, ଆଉ ଯେନ୍ଟା ଖାଇବେ ଅଧା, ଆଉ ଫିର୍ ବାକିଟା ବନାମି ବାପା ଲାଗି ବି। ଆଉ ସେନୁ ରନ୍ଧାବଢ଼ା କର୍ମା, ଯେନ୍ତା ରନ୍ଧାବଢ଼ା କର୍ସୁଁ। ଆଜି ଆସି ଆଇଲେନ ଲେଖା ଲାଗୁଛେ, କଥା ହେମି। ଏଇଟା ମୁଁ ଚକେଲ ବନେଇଛେ, ଆପଣମାନେ ଟିକେ ମୁଇଁ ଦେଖେଇ ଦଉଛେ। ଆଉ ଟିକେ ଲାଇଟ୍ଟା ପଲେଇ ଗଲା। ମୁଇଁ ଯେନ୍ ଭିଡ଼ିଓଟା ବନାମି ବୋଲଛେ କି ଲାଇଟ୍ଟା ପଲେଇ ଗଲା ବେଲେ ଟିକେ ଅନ୍ଧାର ଦିଶୁଛେ। ଏଇଟା ରନ୍ଧା ଘରେ ଅଛେ ମୁଇଁ, ଯେ ରନ୍ଧା ଘରେ ଯେନ୍ ଫକ୍ସ ଆଉଛେ ସେଠି ହିଁ ନ ମୁଇଁ ଏଇଟା ଭିଡ଼ିଓଟା ବନଉଛେ। ଆଉ ନୂଆ ମୋବାଇଲ୍ ଥି ଏଇଟା ମୁଇଁ ନୂଆ କରି ବନଉଛେ ବୋଲେ ଟିକେ ସେ ମୁଇଁ ଜାନି ନି ପାରୁଥି, ଟିକେ ଶିଖିକେ ପଡୁଛେ ମତେ। ଆଉ ଯେନ୍ତା ବି ହେଇଛେ ଭିଡ଼ିଓଟା ଦେଖିବେ। ଆଉ ମୁଇଁ ଏଖେନ୍ କାଣା କର୍ମି, ନାସ୍ତା ପତର ଖାଇସାରିଲେ ମୁଇଁ ଫିର୍ ଆପଣମାନଙ୍କ ସହ କଥା ହେମି। ଆଉ ନାସ୍ତା ପତର ଦେଇ ସାରିଲେ ଆଉ ଚାଲୁ, ମୁଇଁ ଏଖେନ୍ ରନ୍ଧା ବଢ଼ା କାଣା କର୍ମି ଦେଖାମି। ଆଉ ମୋର୍ ଯେନ୍ ଭିଡ଼ିଓଟା କର୍ମି ଆପଣମାନେ ଦେଖିବେ। ଇଟା ଆସିଗଲେ ଦୁକାନୁ ବୋଲେ ମୁଇଁ ନାସ୍ତାକେ ଦେଇ ଦଉଛେଁ। ଆଉ ସେନୁ ଅଧା ଇଟା ଚକେଲ ବନେଇଥିଲି, ଯେନୁ ଅଧା ଫିର୍ ବନାମି। ଏଟା ମା ବାପା ଲାଗି ଫିର୍ ବନେଇ ବସ୍ମି ଇଟା। ଆଉ ଚକେଲଟା ତ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଆପଣମାନେ ତ କହିଛେଁ। ଏଟା ଦେଇ ଦଉଛେଁ ଏଇଟା। ଆଉ ଏଇଟା ଅଧା ଫିର୍ ଚକେଲକେ ବନାଲି, ଚାହା ପାନି ବି ସାଇଲି। ଆଉ ଏଇଟା ମା ବି ଏଇଟା ବନେଇ ପକଉଛନ୍। ମୁଇଁ ଚା ପାନି ବି ପକାଲି ବେଲେ ମା ବାପା ଟିକେ ଲେଟ୍ ହେସି, ତାମାନେ ଲେଟ୍ ପୂଜା କରସନ୍ ବୋଲେ ମତେ ପିଇ ପକାବୁ ବୋଲସନ୍ ଚାହା ପାନିଟା, ଆମକେ ନାଇଁ ଡାକୁ ବୋଲସନ୍, ପିଇ ପକାଲି ମୁଇଁ। ଏଇଟା ଚା ପାନି ପିଇ ସାରି କରି ଏଇଟା ରନ୍ଧା ଘରେ ଯେନ୍ ଚକେଲ୍ ବନାଲେ ପିଠଉ ପୁଠା ତେଲ୍ ପୁରା ପଡ଼ିଥିସି ବେଲେ ସେଟା ମୁଇଁ ସଫା ସୁତରା କରୁଛେଁ, ପୁଛି ଦଉଛେଁ। ଆଉ ସେନୁ ଯେନ୍ଟା ରାନ୍ଧମା, ରନ୍ଧା ବଢ଼ା କର୍ମା। ମୁଇଁ ଚା ପାନି ପିଇ ସାରି କରି ଏଇଟା ରାନ୍ଧବାର୍ ଲାଗି ପଲେଇ ଆଇଲିନ ରନ୍ଧା ଘରକେ, ରନ୍ଧା ବଢ଼ା କରବାର୍ ଲାଗି। ଭାତ ଆଉ ଦାଇଲଟା ବି ବସାମି। ଆଉ ସେନୁ ଯେନ୍ଟା ରାନ୍ଧମି, ଏଇଟା ଦାଇଲକେ ବସେଇ ଦେସି। ଆଉ ଚା ପିଇବାର ଯେନ୍ ଖୁନିଆ ଯୋଡ଼େ ଥିଲା ସେଟାକେ ଧୁଇମି। ଆଉ ସେନୁ ରାନ୍ଧମି। ଆଉ ଲାଇନ୍ଟା ତ ପଲେଇଛେ ନୁହଁ, ସେ ଅନ୍ଧାର ଦିଶୁଛେ ସବୁ ଘର ଗୁରା। ଏଇଟା ଆପଣଙ୍କର ଭିଡ଼ିଓ ବି ହଉଛି କି ନି ଯେ କି ମୁଇଁ ଇଟା ଅନ୍ଧାରେ ବି ଲାଇନ୍ଟା ନି ନ ବେଲେ ମୁଇଁ ଇଟା ଝରକା ପାଖେ ମଡ଼ି କରି ଇଟା ଭିଡ଼ିଓଟା ମୁଇଁ କରୁଛେଁ। ଆଉ ଆମର୍ ଆଡ଼େ ତ ବର୍ଷା ତ ନେଇ ହେଇ କାଲକା, ଖରା ଦଉଛେ, କେତନି କେତେ ଖରା ଦଉଛେ, ଗୁଳୁଗୁଳ ହଉଛେ କେତନି କେତେ, ଆଉ ଗରମ ବି ଲାଗୁଛେ। ଆଉ ଏଛନର୍ ଗରମଟା ବହୁତ ଖୁବ୍ ଲାଗ୍ସି, ଆଉ ଗରମ ବି ବେଶୀ ଲାଗ୍ସି, ଆଉ ଗୁଳୁଗୁଳ ଲାଗ୍ସି ବେଲେ ଘୁମୁରି ମାନେ। ଆଉ ଆଜକା ରାନ୍ଧମି ବୋଲୁଛେଁ ସୁନସୁନିଆ ଶାଗ୍। ଆଜ୍ ସକାଲୁ ସକାଲୁ ଆନିଥିଲେ ଆମର୍ ଇନିକେ, ବେଲେ ସେଟା ଘିନିଛୁନ୍ ସୁନସୁନିଆ ଶାଗ୍। ଆପଣମାନେ ଦେଖିଥିବେ, ଜାନିଥିବେ ବି ତ ସୁନସୁନିଆ ଶାଗ୍ କାଣା କି କହେସନ୍ ଯେ, ଏଟା କାଣା ନି ଜାନବେ। ସମ୍ବଲପୁରିଆ ଲୋକମାନେ ତ ସମସ୍ତେ ଖାଏସନ୍। ଆଉ ଆଜ୍ ବାଛମି ବୋଲୁଛେଁ, ଲାଇନ୍ଟା ଟାକିଛେ, ଆଏବା ବେଲ୍ ବାଛମି ବୋଲି କହୁଛେ, ଲାଇନ୍ଟା ବି ନାଇଁ ଆଏବା। ବେଲେ ବାହାରେ ବାଛମି ବୋଲୁଛେ ଖରା ବସିକରି। ଆଉ ଏଟା ଭାତଟା ଦାଇଲଟା ହେଇଯିବା।
ଶାଗ୍ ପତର୍ ରାନ୍ଧମି। ଆଉ ଚାଲୁ ଏଖେନ୍ ଶାଗ୍। ମୁଇଁ ସୁନସୁନିଆ ଶାଗ୍କେ ବାହାରକେ ବହରି ଆଇଛେ ବାଛମି ବୋଲିକରି। ଆଉ ଭିତରେ ତ ଲାଇନ୍ ଇନ ପୁରା ଅନ୍ଧାର ଦିଶୁଛେ। ଆଉ ଶାଗ୍ ପତର୍ଟା ଭିତରେ ତ ବାଛି ନାଇଁ ହୁଏ। ଆଉ ସୁନସୁନିଆ ଶାଗ୍ ଥି ପାନିର୍ ଶାଗ୍ ବେଲେ ଟିକେ ଏଇଟା ଭଲ୍ କରି ଦେଖି ହେସି। ଗଛ ପୋକ୍ ପୋକା ତ ନି ହେଇ, ଖାଲି ଟିକେ ଟିକେ ଦେଖିଦେଲେ ହେଇଯିବା। ଏଇଟା ମୁଇଁ ବାହାରଟା ଟିକେ ମୁଇଁ ଏଇଟା ଆପଣମାନକେ ଦେଖେଇ ଦଉଛେଁ, କାନି କେତନି କେତେ ଖରା ହଉଛେ ଦେଖୁନ୍। ଆଉ ବର୍ଷା ବି ହେଇଛେ, ଗଛ ପତର ମାନେ ବି ସୁନ୍ଦର ଦିଶୁଛେ। ବର୍ଷାରେ ଭିଜି କରି ଶାଗୁଆ ଶାଗୁଆ ଗଛ ଦେଖୁଥିବେ। ଏ ଖରାଲେ ବେଶୀ ଗରମ ବି ଲାଗୁଛେ, ଗୁଲଗୁଲଉଛେ ଟିକେ। ଆଉ ଗୁଲଗୁଲାଲେ କାହିଁ ଯିମା, ଘରେ ତ ରହେମା, ଆଉ କାଁ କର୍ମା, ଲାଇନ୍ ତ ନାଇଁନ।
Finding life along the way, melodies we haven't played. No, I don't want no rest.
ଏଇଟା ବାଛବାର୍ ଲାଗି ମୁଇଁ ଆସିଗଲି। ଏଇଟା ବାହାରେ ପର୍ଦା ଫର୍ଦି ଅଲଗେଇ ଦେଲି। ଏଇଟା ବାଛମି ବୋଲୁଛେଁ ଉଜାଲାଥି। ଗୋଟେ ଗୋଟେ ଲଟା ମାନେ ଅଛେ, ନାହେଲେ ଶାଗ୍ ଭଲ୍ ଅଛେ। ପକେଇଦେମି ତ। ଏଇଟା ମୁଇଁ ଶାଗ୍କେ ବାଛି ବୁଛା କରି ପଲେଇ ଆଇଲି। ଆଉ ଶାଗ୍କେ ଟିକେ ବତରେଇ ଦେମା। ଏଇଟା ଦେଖୁନ୍, ମୁଇଁ ପାଏନ୍ ଥି ଶାଗ୍କେ ଦେଇ ଦଉଛେଁ ବେଲେ ଉଫଲି ପଡୁଛେ ଆଉ ଅଧା ପଡ଼ି ବି ଗଲା। ଆଉ ସୁନସୁନିଆ ଶାଗ୍ଟା ଏନ୍ତା ପାଏନ୍ ଥି ଦେଇଦେବେ ତ ଉଫଲି ପଡ଼୍ସି, ହେଥିର୍ଲାଗି ବହୁତ ସୁନ୍ଦର ବି ଦିଶେ, ବଢ଼ିଆ ଲାଗ୍ସି ବି। ସୁନସୁନିଆ ଶାଗ୍ଟା ପୁରା ଉଷା ଶାଗ୍ ଏଇଟା। ଏଇଟା ନୁନ୍ ଟିକେ ଦେଇଦେମି ଆଉ ବତରେଇ ଦେମି, କାହିଁକି ତାର୍ ପୋକ୍ ପୋକା ଯାହା ଥିବା ପଲେଇ ଯିବା। ଆଉ ଏଇଟା ଖେତେ ବାହାରଲେ ହେସି ବେଲେ ଏଥି ତ ପୋକ୍ ମାନେ ପୋକ୍ ମରା, ଲଟା ମରା ସବୁ ଦେସନ୍ ଉଷୋ। କେନ୍ତା ଦେଖାଲେ କେନ୍ତା ଦିଶୁଛି। ଏଇଟା କଢ଼େଇ ବି ଗରମ ହେଇଗଲାନ। ଏଇଟା ମୁଇଁ ଏখানে ତେଲ ଦେଇଦେମି ଆଉ ଯେନ୍ତା ଭାଜସନ୍ ସୁନସୁନିଆ ଶାଗ୍କେ ହେନ୍ତେ ହିଁ ଭାଜ୍ମି। ମିର୍ଚା ଏଟା ପିଆଜ ଗୁଟେ ନାଇଁ, ପିଆଜ ଦୁଇଟା, ଲେସୁନ୍ ତିନି ଚାରି କଲ୍ ଦେଇଛେଁ। ପିଆଜ ଲେସୁନ୍ ଦେଇକି ଭାଜ୍ମି। ତ ମୁଇଁ ତ ଏନ୍ତା ଭାଜ୍ସି, ଆପଣମାନେ ଯଦି କେନ୍ତା, ମୁଇଁ ତ ଏନ୍ତା ଭାଜ୍ସି, ଆପଣମାନେ ଯଦି କେନ୍ତା ଭାଜସନ୍ ତ ମତେ ଯେନ୍ତା କଲେ ବି କମେଣ୍ଟ କରିକି ବତାବେ। ଆଉ ଆପଣ ଆଉ ଗୋଟେ କଥା କହେସନ୍ କି ସୁନସୁନିଆ ଶାଗ୍ ଖାଇଲେ ଝୁମରା ଲାଗ୍ସି ବୋଲିକରି, ଏଟା ସତ୍ ଏ କି କାଣା ଯେ? ମୁଇଁ ତ ବହୁତ ଖାଇଛେଁ, ମତେ ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ ପିଆଜଟା ହେଇଗଲା ବେଲେ ମୁଇଁ ଏଇଟା ଶାଗ୍କେ ଦେଇ ଦଉଛେଁ ଏଇଟା। ଆଉ ଶାଗ୍ ରାନ୍ଧମି ଆଉ ଦହି ଟିକେ ପରଜିମି ବୋଲୁଛେଁ। ଆଉ ଶାଗ୍ଟା ବି ଭଲ୍ କରି ଭାଜିଦେମି। ଆଉ ଦହି ଦୁହା ଟିକେ, ଦହି ଟିକେ ଥିଲା ବେଲେ ଏଇଟା ମୁଇଁ ପରଜି ନେମି କହୁଛେଁ, କାହିଁକି ଗରମ ଲାଗୁଛେ ବେଲେ ଦହି ଖାଇବାକେ ବି ମନ୍ ଲାଗୁଛେ। ବେଲେ ଏଇଟା ମୁଇଁ ଟିକେ ଥିଲା ଅଧା ବସାଲି, ଏଇଟା ପରଜି ଦେମି କହୁଛେଁ। ଏଥିର୍ଲାଗି ମୁଇଁ ପଞ୍ଚଫୁଟନ୍ ଟିକେ ବନାମି କହୁଛେଁ। ଏଇଟା ବନେଇଛେଁ ବି ମେଥି, କଲା ଜିରା, ଦହି, ପାନମୁହୁରି, ସୁରଷୋ, ଜିରା କରି ଏଇଟା ସବୁ ମିକ୍ସ ତ ପଞ୍ଚଫୁଟନ୍ ଆଉ କାଣା ହେନ୍ତା ତ ବନାସନ୍। ଆଉ ଏଇଟା ଖଟା ଜିନିଷ୍ ଥି ପଞ୍ଚଫୁଟନ୍ଟା ଦେଲେ ଭଲ୍ ଲାଗ୍ସି ବେଲେ ଦହି ଥି ୟା ଫିର୍ ଆମିଲ୍ ତୁନ୍ ଥି, ଯେନ୍ସି ଜିନିଷ୍ ଥି ବି ଦେବେ ଭଲ୍ ଲାଗ୍ସି ପଞ୍ଚଫୁଟନ୍ଟା। ଆଉ ଏନ୍ତା ତ ଭିଡ଼ିଓ ମୁଇଁ ଦେଖେଇ ଦହିରଟା ଏଟା ଦେଖୁ ବି ଥିବେ ମୁଇଁ କରୁଛେଁ ଯେ। ଏଥି ପାନି ଟିକେ ଦେଇଦେମି ଆଉ ଯେନ୍ତା ପରଜିସି ହେନ୍ତା ପରଜିମି। ଆଉ ଏନ୍ତା ଦହିଟା ଘରେ ଟିକେ ଥିଲେ ସବୁ ଆଇଟମ୍ କରି ହେସି ଆଉ ଦହିର ଆଇଟମ୍ ମାନେ ଭଲ୍ ଲାଗ୍ସି। ଏଇଟା ତ ମୁଇଁ କରିଦେସି, ଲେକିନ୍ ମୁଇଁ ଦହିଟା ଖାଏନି, ମତେ ଭାତ୍ ଥି ଭଲ୍ ନି ଲାଗେ। ଯେନ୍ତି ବି ଖାଇମି, ଯଦି ଖାଲି ଦହି ପିଇମି ୟା ଫିର୍ ଦହିବରା ହେଲା, ଯେନ୍ତି ଜିନିଷ୍ ଥି ଖାଏମି। ଆଉ ଯଦି ବି ଖାଏମି ବେଲେ ଖାଲି ମୁହଁ ଥି ଖାଏମି। ଆଉ ମତେ ଏଇ ସବୁ ଜିନିଷ୍ ଭାତ ଖାଇଲେ ଭଲ୍ ନି ଲାଗେ। ସେଟା ତାକର୍ ଲାଗି ବନେଇସି, ତାମାନେ ସାନି ସାନି ଖାଏସନ୍। ମା ବାପା ତାମାନେ ସଭେ ମିଶିକରି ଖାଏସନ୍, ମୁଇଁ ଖାଲି ଖାଏନି, ଆମେ ସମସ୍ତେ ଖାଏସନ୍ ଏନ୍ତା ଦହିଟା ଭାତ୍ ଥି। ଏଇଟା 12 ବଜେ ରାନ୍ଧିଥିଲି ଦାଏଲ୍, ସୁନସୁନିଆ ଶାଗ୍ ଆଉ ଦହି।
ମୁଢ଼ି ମିକ୍ସଚର୍ ଝାଲମୁଢ଼ି ବନା ହଉଛି।
ଇଟା ଦେଖୁନ୍, ମା ସନ୍ଧ୍ୟା ବେଲର୍ ଝାଲମୁଢ଼ି ବନଉଛନ୍, ଟମାଟର, ମିକ୍ସଚର୍ ଆଉ ଧନିଆ ପତର୍, ପିଆଜ, କଞ୍ଚା ମିର୍ଚା।
ଭଲ୍ ଲାଗ୍ବା ଏଇଟା ଖାଇ ଦେଖିଲେ। ଏଇଟା ସମସ୍ତେ ବସିଛୁ, ସନ୍ଧ୍ୟାବେଳେ ଏଇଟା ନାସ୍ତା କର୍ମୁ। ଟାଇମ୍ ହେଇଗଲାନ 8 ବାଜିଛି, ଏଇଟା ସନ୍ଧ୍ୟାନୁ ବି ବଢ଼ିଗଲାନ। ଆଉ ଚାଲୁନ୍ ଏଖେନ୍ ଖାଏମା ମୁଢ଼ି। ଇଟା ହେଇଗଲାନ, ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ ଏ, ବୋଲେ ସନ୍ଧ୍ୟାନୁ 7:30 ହେଇଗଲାନ। ଆଉ ମୁଇଁ ସନ୍ଧ୍ୟା ଦେଇକରି ଏଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ ଆଉ ରନ୍ଧାବଢ଼ା ବି କରୁଛେଁ। ବୋଲେ ଆଜିକା ତ ଭାତ ରାନ୍ଧିଛେଁ, ଭାତ ରାନ୍ଧିଛେଁ। ଆଜ୍ କାହିଁକି ଗରମ ଲାଗୁଛେ ବୋଲେ ଟିକେ ରୁଟି ଟିକେ ନାଇଁ ଖାଉଁ ବୋଇଲେ ଭାତ ରାନ୍ଧବାର୍ ଲାଗି କହିଲେ ବୋଲେ ଭାତ ରାନ୍ଧିଛେଁ। ଆଉ ବୋଲେ ଆଜ୍ ରାନ୍ଧିଛେଁ, ଆଲୁ ଭାଜିଛେଁ ଆଉ ବରି ଟମାଟର ଖଟା କରିଛେଁ। ଆଉ ଦାଇଲଟା ମୁଇଁ ତ ଏକ ବେଲି ରାନ୍ଧସି, ଯେନ୍ଟାକି ସକାଳେ ରାନ୍ଧଲେ ଫ୍ରିଜ୍ ରଖିଦେଇଥିସି, ସେଟା ରାତି ବି ଗରମ କରସୁଁ। ଆଉ ଗୋଟେ କଥା କହିବି ବୋଲୁଥିଲି, ମୋର୍ ଭିଡ଼ିଓରେ କମେଣ୍ଟ ଆସିଥିଲା, ସେଟା ହଉଛନ୍ ସୁଷମା ଆଉ ଗୋଟେ ହେଲେ ସନ୍ଧ୍ୟା। ସେମାନେ କହି, ସନ୍ଧ୍ୟାଟା ଠିକ୍ କହି, ସୁଷମାଟା କହିଛନ୍। ସେମାନେ ଆମ ରିସ୍ତାର ଲାଗବେ, ସେମାନେ ମାନେ କହିବାର ନନ୍ଦ ଲାଗବେ, ସେମାନେ ମୋତେ ଭାଉଜ କହେସନ୍। ସେ କହିଛନ୍ କି ଭ୍ୟାକ୍ସିନ୍ ଦେଇ ହେଲ, କେନ୍ତା ଲାଗଲା, ମୋତେ ବି ତ ଜର୍ ହେଲା ବୋଲି। ସେ ନିଜେ କହିଛନ୍ କି ମୋତେ ଜର୍ ହେଲା କହିକରି, ଆଉ ମୋତେ ବି ତ ହେଲା। ଆଉ ପଚରେଇଛନ୍ କି ତମକେ କେନ୍ତା ଲାଗଲା ଯେ ମୋତେ କହେବ ବୋଲଛନ୍। ବୋଲେ ମୁଇଁ ତାହାକୁ ଏଇଟା କହୁଛେଁ। ଆଉ ସେ ମୋର୍ ସବୁବେଲେ ମୋର୍ ଭିଡ଼ିଓକେ ହିଁ ଦେଖୁଛନ୍, କମେଣ୍ଟ କରୁଛନ୍ ବୋଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଦେଖୁଛନ୍ ବେଲେ ଏନ୍ତା ସବୁବେଲେ ମୋର୍ ଭିଡ଼ିଓକେ ଦେଖୁଥିବେ ଆଉ ଦେଖସନ୍ ଯେ କହେସନ୍ ଯେ ମତେ ଭଲ୍ ଲାଗ୍ସି। ଆଉ ସେ ପଚରେଇଛନ୍ ତମକେ କେନ୍ତା ଲାଗଲା ଯେ କହେବ କହିକରି, ବେଲେ ମତେ ଭଲ୍ ଲାଗଲାନ ଆଉ ଭଲ୍ ବି ଲାଗୁଛେ ତମେ କହିଲ ବେଲେ ମୁଇଁ କହିଦଉଛେ ଏଇଟା। ଆଉ ଏନ୍ତା ମୋର୍ ଭିଡ଼ିଓକେ ଦେଖୁଥିବେ, ସବୁବେଲେ ଦେଖୁଥିବ। ଏତ୍କି ନାଇଁ କହବାର୍ ଥିଲା ତାହାକୁ। ଆଉ ଆପଣମାନକେ ବି କହୁଛେଁ, ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ ଆଉ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।